କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଆରମ୍ଭ ହେବ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶାରେ କରୋନା ମୁକାବିଲା ଉଲ୍ଲେଖନୀୟ ରହିଛି। ଆଗାମୀ ଦିନରେ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର କହିଛନ୍ତି। ଏହାର ସମସ୍ତ ଶ୍ରେୟ ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ଯାଏ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମ ହିଁ କରୋନା ଜନିତ ମୃତ୍ୟୁହାର କମାଇବାରେ ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକରେ କହିଛନ୍ତି। ଏଥିସହିତ ଆଗାମୀ ଗାନ୍ଧୀ ଜୟନ୍ତୀ ତଥା ଅକ୍ଟୋବର 2ରୁ ମାସେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଇନ୍ଦ୍ରାବତୀ ଉପରେ ନିର୍ମାଣ ହେବ 600 ମିଟର ଲମ୍ବା ସେତୁ, ଉପକୃତ ହେବେ ତିନି ଜିଲ୍ଲାବାସୀ। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ସେତୁ ନିର୍ମାଣ ହେବ। ଏଥିପାଇଁ ସରକାର 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 600 ମିଟର ଲମ୍ବା ଏବଂ 50 ମିଟର ଉଚ୍ଚତାରେ ନିର୍ମାଣ ହେବ ଏହି ସେତୁ। ଏହି ସେତୁ ନିର୍ମାଣ ହେଲେ ନବରଙ୍ଗପୁରରୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସହ ଯୋଗାଯୋଗ ସୁବିଧା ହୋଇପାରିବ। ଏଥିସହିତ ଜଳବନ୍ଦୀ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବା ସହ ବିପଦପୂର୍ଣ୍ଣ ନୌଯାତ୍ରା ଜୀବନଶୈଳୀରୁ ମଧ୍ୟ ନିସ୍ତାର ମିଳିବ। ଏହି ଖବର ପ୍ରଚାର ହେବା ପରେ ତିନି ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଶିକ୍ଷାନୀତିକୁ ପ୍ରଶଂସା କଲେ କେନ୍ଦ୍ର ଶିକ୍ଷା ସଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଶିକ୍ଷାନୀତି ଏବଂ ଦୂରଦୃଷ୍ଟି ନିମନ୍ତେ କୋଭିଡ ସମୟରେ ଦୀକ୍ଷା ଓ ମଧୁ ପରି ଅନଲାଇନ୍ ଆପ୍ ବିଦ୍ୟାର୍ଥୀଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ସକାରାତ୍ମକ ଫଳ ପ୍ରଦାନ କରୁଛି। ଏଥିସହିତ ଦୀକ୍ଷାର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ କେନ୍ଦ୍ର ଶିକ୍ଷା ସଚିବ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଉପନିର୍ବାଚନ ପାଇଁ ତାରିଖ ହେଲା ଘୋଷଣା। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ରାଜ୍ୟରେ ଦୁଇଟି ବିଧାନସଭା ଆସନ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 16ରେ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଅକ୍ଟୋବର 17ରେ ଯାଞ୍ଚ ଏବଂ 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ରହିଛି ଏବଂ ନଭେମ୍ବର 10ରେ ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ଚାଷୀଙ୍କ ସ୍ୱାର୍ଥକୁ ବିଜେଡ଼ିର ପ୍ରାଥମିକତା, କୃଷି ବିଲ୍ର ତର୍ଜମା ପାଇଁ ଗଠନ ହେବ କମିଟି। ବିଜୁ ଜନତା ଦଳ ସବୁ ସମୟରେ ଚାଷୀଙ୍କ ସହ ରହି ଆସିଛି। ଚାଷୀ ଏବଂ ଚାଷର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ବହୁ ପୂର୍ବରୁ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରାଯିବାର ଆବଶ୍ୟକତା ରହିଛି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ନବୀନ ଦେଶର ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ନବୀନ କହିଛନ୍ତି ଯେ ନିକଟରେ ଯେଉଁ ବିଲ୍ ଗୃହୀତ ହୋଇଛି, ତାହାର ତନ୍ନ ତନ୍ନ ପର୍ଯ୍ୟାଲୋଚନା ସପକ୍ଷରେ ବିଜେଡି ମତ ଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ନବୀନ ପଟ୍ଟନାୟକ ଦୃଢ଼ ମତ ପୋଷଣ କରିଛନ୍ତି। ଓଟିଭିର ଜମି କେଳେଙ୍କାରୀ, ମାପଚୁପ ଆରମ୍ଭ କଲା ପ୍ରଶାସନ। ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଅ ଶିଳ୍ପାଞ୍ଚଳରେ ଓଟିଭି ଜମି କେଳେଙ୍କାରୀ ଘଟଣାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନିଟି ଗାଁର କ୍ଷତିଗ୍ରସ୍ତ ଚାଷୀମାନେ ବିକ୍ଷୋଭ କରିବାର 2 ଦିନ ପରେ ପ୍ରଶାସନ ଶିଳ୍ପାଞ୍ଚଳରେ ଜମି ମାପଚୁପ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଓଟିଭି କର୍ତ୍ତୃପକ୍ଷ କିଛି ସରକାରୀ ଜମିକୁ ହଡ଼ପ କରିଥିଲେ। ତେବେ ଅଭିଯୋଗକାରୀଙ୍କୁ ତ୍ୱରିତ ନ୍ୟାୟ ମିଳିବାର ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।